ମାନେ ଆଜି ଆମର ହିନ୍ଦୀ କ୍ଲାସ୍ ଅଛି। ପୂର୍ବ କ୍ଲାସ୍ରେ ମୁଁ ତୁମକୁ ଦୀର୍ଘଇକାର ଶିଖାଇଥିଲି। କ'ଣ କହିଥିଲି ନା, ସମସ୍ତଙ୍କୁ କହିଥିଲି ବିଶ୍ଳେଷଣ କରିକି ଦୀର୍ଘଇକାରଟା ଲେଖିବ, ଆଉ ତୁମେମାନେ ମଧ୍ୟ ସମସ୍ତେ ଲେଖିକି ଦେଖାଇଥିଲ। ବହୁତ ବହୁତ ଧନ୍ୟବାଦ। କି ଠାରୁ ଲେ ପର୍ଯ୍ୟନ୍ତ ମଧ୍ୟ ଲେଖିଥିଲ। ଆଜି ଆମେ ଶବ୍ଦ ପଢ଼ିବା। ଦେଖ, ହିନ୍ଦୀରେ ଶବ୍ଦ, ହିନ୍ଦୀରେ ଦୀର୍ଘଇକାର ମାତ୍ରାକୁ ପ୍ରୟୋଗ କରି କିପରି ଆମେ ଶବ୍ଦ ପଠନ କରିବା, ସେଇଟା ମୁଁ ପଢ଼ୁଛି, ରିଡ଼ିଂ କରୁଛି, ତୁମେ ଥରେ ଶୁଣିଦିଅ। ଦେଖ, ଏଇଟା ଲେଖା ହେଇଛି ନ ଦି ନଦୀ, ପ ନ ଦୀର୍ଘ ନି ପନିର, ତକଲି ତକଲି, ଏଇଟା ମକଡ଼ି, ଦହି, କହାନୀ, ଦି ବାର, ଦ ଦୀର୍ଘ ଦି ବରକର ବାର, ଦିବାର, ମଛଲି, ଦରି, ମହିନା, ବକରି, କକଡ଼ି, ଖୀରା, ପସିନା, ବରସାତି, ଦୀପାବଲି, ଜିରା, ନଗୀନା, ବଲବୀର, ମହାରାନୀ। ଏଇଭଳି ତୁମେ ଶବ୍ଦ ଗୁଡ଼ିକୁ ପଢ଼ିବ। ଆଉ ତଳେ ଲେଖା ହେଇଛି ଏକ ଥା ହାଥୀ ଏକ ଥି ମଛଲି, ହାତୀ କାଲା ମଛଲି ପତଲି, ମଛଲି ମଛଲି କିତନା ପାନି, ବିଟିଆ ରାନୀ ଖତମ କାହାନୀ। ଏଇଟିକୁ ତୁମେ ପଢ଼ିବ। ତୁମ କାମ ହେଲା, ମୁଁ ତୁମ ଘରୁ କିଛି ଟ୍ୟାକ୍ସ ଦେଇଛି, ସେଇ ଟ୍ୟାକ୍ସଟିକୁ ତୁମେ କରିବ। ଆଉ କ'ଣ କରିବ ନା, ଏଇଠୁ ଏଇ ନଦୀ ଶବ୍ଦ ଠାରୁ ଏପର୍ଯ୍ୟନ୍ତ ପଢ଼ିକି ତୁମେ ମୋତେ ଅଡ଼ିଓ ରେକର୍ଡ଼ିଂ ଛାଡ଼ିବ। ଆଉ ଏଇଟା ହେଉଛି ତୁମେ ମାତ୍ରା ଲଗେଇକି ପାଠ କରିବ। ଦେଇଛି ନା ନ ଡ୍ୟାସ୍ ନା, ଏଇଟା କ'ଣ ଦୀର୍ଘଇକାର ମାତ୍ରା ଲାଗିବ, ନା ନି, ଏଇଟା ଦୀର୍ଘଇକାର ମାତ୍ରା ଲାଗିବ, ନାନୀ। ଏଇଟା ପାନି, ଏଇଟା ମକଡ଼ି, ଏଇଟା ବକରି, ସବୁ ଦୀର୍ଘଇକାର ଲାଗିବ। ଦୀପାବଲି ହେଲା। ଏଇଭଳି ତୁମେ ଏଇ ମାତ୍ରା ଲଗେଇକି ଏଠି କରିବ। ମୁଁ ଖାତାରେ ତୁମକୁ କିଛି ଦେଇଛି, କେଉଁଭଳି ଭାବରେ ତୁମେ ଏଇ ଶବ୍ଦ ଗୁଡ଼ିକୁ ବିଶ୍ଳେଷଣ କରି ଲେଖିବ। ମୁଁ ଏଇପରି ଲେଖିଦେଇଛି, ତୁମେ ଲେଖିବା। ଦେଖ, ନଦୀ, ନ ନ କେମିତି? ନ ହଳନ ଯୁକ୍ତ ଅ ନ, ଦ ହଳନ ଯୁକ୍ତ ଇ, ନଦୀ। ତାପରେ ପନିର, ପ ହଳନ ଯୁକ୍ତ ଅ ପ, ନ ହଳନ ଯୁକ୍ତ ଇ, ପନିର। ତାପରେ ଲେଖା ହେଇଛି କିନ୍ତୁ ଓଡ଼ିଆରେ ପନିର ହେଉଛି ନା କ୍ଷୀରରେ ତିଆରି ଏକ ଦ୍ରବ୍ୟ, ଯେଉଁଟା ଛେନାରେ ତିଆରି ହେଉଛି ପନିର ହେଲା। ତକଲି, ତ ତଟା କେମିତି? ତ ହଳନ ଯୁକ୍ତ ଅ ତ, କ କଟା କେମିତି? କ ହଳନ ଯୁକ୍ତ ଅ କ, ଲି, ଲ ହଳନ ଯୁକ୍ତ ଦୀର୍ଘ ଇ, ତକଲି। ତକଲି ମାନେ ମୁଁ ଏଇଟା ଲେଖିନି, ଏଇଟା ହେଉଛି ସୂତା କଟା ଯନ୍ତ୍ର, ଏଟାକୁ କହନ୍ତି ଅରଟ ବା କ'ଣ, ଯେଉଁଟା ସୂତାରେ ସୂତା କାଟିବା ଯନ୍ତ୍ର, ତକଲି ତାକୁ କହନ୍ତି। ମକଡ଼ି, ମ ମ ହଳନ ଯୁକ୍ତ ଅ ମ, କ ହଳନ ଯୁକ୍ତ କ ଅ କ, ଡ ହଳନ ଯୁକ୍ତ ଇ, ମକଡ଼ି। ମକଡ଼ି ମାନେ ବୁଢ଼ିଆଣୀ। ଏଇଭଳି ମୁଁ ତୁମକୁ ବିଶ୍ଳେଷଣ କରିକି ଦେଇଛି ଶବ୍ଦ ଗୁଡ଼ିକ, ତୁମେ ସବୁ ଲେଖିବ। ମୁଁ ଅଧା ଲେଖିଛି, ଆଉ ଅଧା ତୁମକୁ କହିଦେଉଛି ହେଲା। ଦେଖ, ନଦୀ, ନଦୀ ମାନେ କ'ଣ? ନଈ ବା ନଦୀ। ପନିର ମାନେ କ୍ଷୀରରେ ପ୍ରସ୍ତୁତ ଏକ ଦ୍ରବ୍ୟ। ତକଲି ମାନେ ସୂତା କଟା ଯନ୍ତ୍ର, ଅରଟ ସେଟାକୁ କହନ୍ତି। ମକଡ଼ି, ମକଡ଼ି ମାନେ ବୁଢ଼ିଆଣୀ। ଦହି ବି ସେଇ କ୍ଷୀରରେ ପ୍ରସ୍ତୁତ ଏକ ଦ୍ରବ୍ୟ, ଦହି। କାହାନୀ ମାନେ ଗପ। ଦିବାର ମାନେ ପ୍ରାଚୀର, ପ୍ରାଚୀର ବା କାନ୍ଥ। ମଛଲି ମାନେ ମାଛ। ଦରି ମାନେ ଆମେ ଯେଉଁ ପାଲ ପାରିକି ବସୁଛୁ ତାକୁ ଦରି କହନ୍ତି। ମହିନା ମାନେ କ'ଣ? ମହିନା ମାନେ ମାସ। ବକରି ମାନେ ଛେଳି। କକଡ଼ି ମାନେ କାକୁଡ଼ି। କ୍ଷୀରା ମାନେ ଛଚିନ୍ଦ୍ରା, ସାପୁଆ କଲରା କ୍ଷୀରା କହନ୍ତି ତାକୁ। ପସିନା, ପସିନା ମାନେ ଝାଳ। ବର୍ଷାତି ମାନେ ରେନିକୋଟ୍ ହେଲା, ବର୍ଷାତି ତାକୁ କହନ୍ତି। ଓଡ଼ିଆରେ ବି ବର୍ଷାତି କହନ୍ତି ଆଉ ହିନ୍ଦୀରେ ବି ବର୍ଷାତି କହନ୍ତି। ଦୀପାବଳି ମାନେ ଦୀପାବଳି। ଜିରା ମାନେ ଜିରା। ନଗିନ। ତାପରେ ବଲବୀରା ମାନେ ବଳବାନ। ମହାରାନୀ ମାନେ ମହାରାଣୀ। ଏଇଭଳି ତୁମକୁ ଟ୍ୟାକ୍ସ ଦେଇଛି। ଏଇ ଶବ୍ଦ ମୁଁ ଏଇ ଯାକେ ଲେଖିଛି, ଆଉ ଏଇ ଦୁଇଟା ଯାକ ତୁମେ ନିଜେ ବିଶ୍ଳେଷଣ କରିକି ଲେଖିବ। ପଢ଼ିବା ହର୍ଷୌକାର। ହର୍ଷୌକାର ଦେଖ, ତାର ହର୍ଷୌକାରଟି କେମିତି ଲେଖା ହେଇଛି ଏଇଭଳିଆ ହେଲା। ତୁମକୁ ଆଜି ମୁଁ ଦେଇଛି ଏଇଭଳି ବିଶ୍ଳେଷଣ କରିକି ତୁମେ କ ଠାରୁ ଲ ପର୍ଯ୍ୟନ୍ତ ଲେଖିବ। ଲେଖି ସାରିଲା ପରେ କୁ ଠାରୁ ଲୁ ପର୍ଯ୍ୟନ୍ତ। ହର୍ଷୌକାରର ଶବ୍ଦ, ହର୍ଷୌକାରର ଶବ୍ଦ ଗୁଡ଼ିକ ଆଗ ମୁଁ ରିଡ଼ିଂ କରିଦେଉଛି, ତାପରେ ତୁମମାନଙ୍କୁ ଏହାର ବିଶ୍ଳେଷଣ ଶିଖାଇବି। ତୁମେ ଖାତାରେ ସେଇ ଶବ୍ଦ ଗୁଡ଼ିକର ବିଶ୍ଳେଷଣ କରିକି ଲେଖିକି ମୋତେ ଦେଖାଇବ, ଆଉ ଶବ୍ଦ ଗୁଡ଼ିକ ମଧ୍ୟ ପଢ଼ିକି ମୋତେ ଅଡ଼ିଓ ରେକର୍ଡ଼ିଂ ଛାଡ଼ିବ। ଦେଖ ପିଲାମାନେ, ଲେଖା ହେଇଛି ଏଇଟା ଦରେ ହର୍ଷୌକାର ଆଉ ମ, ଦୁମ୍। ଏଇଟା ଗୁଲାବ, ଜାମୁନ, ଜାମୁନ, ଚରସୁ ଚୁ, ହରସେହି ୟା ଚୁହିଆ, ତରସୁ ତୁ ମ ତୁମ। ଏଇଟା ପୁଲାବ, ଗୁଲାଲ, ଚାବୁକ, ମୁଖ, ସୁନାର, ବୁଖାର, କଛୁଆ, ସୁଖ, ପୁକାର, ବୁଲବୁଲ, ଚୁନମୁନ, ଗୁଡ଼, ବୁଢ଼ିଆ, ଢୁଲମୁଲ, ଫୁଲବାରୀ। ଏଇଗୁଡ଼ିକ ଶବ୍ଦ ଗୁଡ଼ିକ ତୁମେ ଘରେ ଏଇଭଳି ପଢ଼ିବ। ଦେଖ, ତଳେ ଲେଖା ହେଇଛି, ନାଚ ରହି ଗୁଡ଼ିଆ ଜାପାନୀ, ଗାନା ଗାତି ବୁଢ଼ିଆ ନାନୀ, କଛୁଆ ଚଲତା ଧାମି ଚାଲ, ମଛୁଆ ଲିଆ ଯା ରହା ଜାଲ। ହେଲା, ଏଇଭଳି ଶବ୍ଦ ଗୁଡ଼ିକ ତୁମେ ପଢ଼ିବ। ହେଲା, ଦେଖ, ଏଇ ଦୁମ୍, ଦୁମ୍ର ଶବ୍ଦ ସେମିତି ଅର୍ଥ କିଛି ନାହିଁ, ସେ ଦୁମ୍ ମାନେ ଦୁମ୍। ଗୋଲାପ ମାନେ ହେଉଛି ଗୋଲାପ ଫୁଲ। ଜାମୁନ ମାନେ ହେଉଛି ଜାମୁକୋଳି। ଚୁହିଆ ମାନେ ହେଉଛି ମୂଷା। ତୁମ ମାନେ ତୁମେ। ପୁଲାବ ମାନେ ପଲଉ। ହେଲା, ଗୁଲାଲ ମାନେ ରଙ୍ଗ। ଚାବୁକ ମାନେ ଯେଉଁ ଚାବୁକ ପାହାର, ଯେଉଁ ଚାବୁକରେ ମାଡ଼ ହୁଏ, ଚାବୁକ। ହେଲା, ଚାବୁକ। ମୁଖ ମାନେ ମୁହଁ। ସୁନାର ମାନେ ବଣିଆ। ବୁଖାର ମାନେ ଜ୍ୱର। କଛୁଆ ମାନେ କଇଁଛ। ସୁଖ ମାନେ ସୁଖ। ପୁକାର ମାନେ ଡାକିବା। ବୁଲବୁଲ ମାନେ ବୁଲବୁଲ। ଚୁନମୁନ ମାନେ ଚୁନମୁନ। ଗୁଡ଼ ମାନେ ଗୁଡ଼। बुढ़िया, बुढ़िया के मतलब बूढ़ी। फुलबारी का मतलब ଫୁଲ ବାଲା, ଫୁଲବାଲା। ଏଇଭଳି ତୁମେ ଶବ୍ଦ ଗୁଡ଼ିକର ଅର୍ଥ ଲେଖିଦେବ। ଆଉ କ'ଣ କରିବ ନା ଶବ୍ଦ ଗୁଡ଼ିକୁ ବିଶ୍ଳେଷଣ, ଶବ୍ଦ ଗୁଡ଼ିକର ଏହିପରି ବିଶ୍ଳେଷଣ କରିକି ଲେଖିବ। ଦୁମ୍, ଦ ହଳନ ଯୁକ୍ତ ଉ ହର୍ଷଉ, ମ ହଳନ ଯୁକ୍ତ ଅ ଦୁମ। ତାପରେ ଗୁଲାଲ, ଗ ହଳନ ଯୁକ୍ତ ହର୍ଷଉ, ଲ ହଳନ୍ତ ଯୁକ୍ତ ଆ, ବ ହଳନ ଯୁକ୍ତ ଅ ଗୁଲାପ। ଗୁଲାପ ମାନେ ଗୋଲାପ ଫୁଲ। ଏହିପରି ତୁମେ କ'ଣ କରିବ, ଆଉ ଯେଉଁ ଶବ୍ଦ ଗୁଡ଼ିକ ଅଛି ସବୁ ଶବ୍ଦ ଗୁଡ଼ିକୁ ଏଇଭଳି ଲେଖିବ। ତାପରେ ଏଠି ଦୀର୍ଘ ଉକାର ମୁଁ ଦେଇଛି। ଦୀର୍ଘ ଉକାର ତୁମେ କ'ଣ କରିବ ନା କ ହଳନ ଯୁକ୍ତ ଦୀର୍ଘ କୁ, ଖ ହଳନ ଯୁକ୍ତ ଦୀର୍ଘ ଖୁ, ଏଇଭଳି କୁ ଠାରୁ ଲୁ ପର୍ଯ୍ୟନ୍ତ ଲେଖିବ। ତ ମୁଁ ଖାତାରେ ଯେଉଁଭଳି ଏକ୍ଜାମ୍ପଲ୍ ଦେଇଛି, ଉଦାହରଣ ଦିଆଯାଇଛି, ସେଇଭଳି ଉଦାହରଣରେ ତୁମେ ସବୁ ଶବ୍ଦ ଗୁଡ଼ିକର ବିଶ୍ଳେଷଣ କରିବ। ଆଉ ଏଥିରେ କିଛି ଶବ୍ଦ ଦେଇଛି, ଏହି ଶବ୍ଦ ଗୁଡ଼ିକର ମାତ୍ରା ଲଗେଇବ। ଏ ଦେଇଛି ପସ୍, ଏଇଟା କ'ଣ ପସ୍ ହେବ କି? ପଶୁ। ଏଇଟା ମଖ ଦେଇଛି, କ'ଣ ହେବ ନା ମୁଖ। ଏଇଟା ଦେଇଛି ଯମନା, କ'ଣ ଲେଖା ହେବ? ଯମୁନା। ଦେଇଛି ସରାହି। ଏଇଭଳି ତୁମେ କେଉଁଠି କ'ଣ ଶବ୍ଦ ଲଗାଯିବ, ସେଇ ହର୍ଷଉକାର କେଉଁଠି ଲଗାଯିବ, ସେଇ ହର୍ଷଉକାର ଲଗେଇକି ଏଇ ଶବ୍ଦଟିକୁ ପଢ଼ିବ, ଏଇ ଶବ୍ଦଟିକୁ କରିବ। ଏଇ ହର୍ଷଉକାରର ଶବ୍ଦ ଗୁଡ଼ିକୁ ବିଶ୍ଳେଷଣ କରିବ, ପ୍ଲସ୍ ଦୀର୍ଘଉକାରର ବିଶ୍ଳେଷଣ ମଧ୍ୟ କେଉଁଠାରୁ ଲୁ ପର୍ଯ୍ୟନ୍ତ କରିବ। ହଉ ପିଲାମାନେ, ଧନ୍ୟବାଦ। ସମସ୍ତେ ପାଠ କରିକି ଦେଖାଇବାକୁ ଚେଷ୍ଟା କରିବ। ଜଲ୍ଦି ଜଲ୍ଦି ଶବ୍ଦ ଗୁଡ଼ାକ ପଢ଼ିଦେଲେ ଆମେ ପୁଣି ବିଷୟବସ୍ତୁ ପଢ଼ିବା। ଜଲ୍ଦି ଜଲ୍ଦି ଶବ୍ଦ ଗୁଡ଼ିକ ଲେଖିକି ତୁମେ ଖାତାରେ ପଠାଅ। ହଉ ପିଲାମାନେ, ଧନ୍ୟବାଦ। ଦୀର୍ଘକାର ମାତ୍ରା ଲଗାଇକି ଶବ୍ଦ ଗୁଡ଼ିକ ଯେଉଁ ଲେଖାଯାଇଛି ତାକୁ ପଢ଼ିବି। ତୁମେମାନେ ଘରେ ପଢ଼ିବ ଏବଂ ଶବ୍ଦ ଗୁଡ଼ିକୁ ବିଶ୍ଳେଷଣ କରି ଲେଖିବ। ଦେଖ, ଲେଖା ହେଇଛି ଖରେ ଦୀର୍ଘ ଖୁ ନ ଖୁନ୍। କ'ଣ ଲେଖା ହେଇଛି? ଖୁନ୍, ନାଖୁନ, ବବୁଲ, ଚୁରାନ, ଭୁଲ, ସୁରଜ, ପୁନମ, ଚୁନର, ଧୁଲ, ତୁଫାନ, ପାଲତୁ, ଖଜୁର, ପୁଡ଼ି, ଖୁସବୁ, କୁଡ଼ାଦାନ, ସହତୁତ, ଚୁଡ଼ି, ବଦବୁ, ଫୁଲଦାନ, ଖରବୁଜା। ଏଠି ଲେଖା ହେଇଛି ଭାଲୁ ବାଲା ଭାଲୁ ଲାୟା, ଡମ୍ ଡମ୍ ଡମରୁ ଖୁବ ବଜାୟା, ଦାନା ଚୁକ୍ କର ଉଡ଼ା କବୂତର, ଉଡ଼ତା ଚଲା ଗୟା ଫିର ଉପର। ଏଇ ଖୁନ୍ ଠାରୁ ଏପର୍ଯ୍ୟନ୍ତ ଘରେ ପଢ଼ିବ। ଦେଖ ପିଲାମାନେ, ଖୁନ୍, ଖୁନ୍ ମାନେ ହେଉଛି ରକ୍ତ, ନାଖୁନ ମାନେ ନଖ, ବବୁଲ ମାନେ ଆମେ ଯେଉଁ ଫୁଟକା କରୁଥିଲେ, କରୁଛେ ସବୁ ସର୍ଫ କି ସାବୁନରେ ଯେଉଁ ବବୁଲ ବାହାରେ, ଫୁଟକା ବାହାରେ, ସେଇଟା ହେଉଛି ବବୁଲ। ଚୂରନ ହେଉଛି ଚୂର୍ଣ୍ଣ, ଭୁଲ ମାନେ ଭୁଲ, ସୁରଜ ମାନେ ସୂର୍ଯ୍ୟ, ପୂନମ ମାନେ ନାଁକୁ ବୁଝାଏ ପୂନମ। ଚୁନର ମାନେ ଚୁନରି, ଯେଉଁ ଓର୍ନି ଆମେ କହୁଛେ। ଧୁଲ ମାନେ ଧୂଳି। ତୁଫାନ ମାନେ ଝଡ଼। ପାଲତୁ ମାନେ ଗୃହପାଳିତ ପଶୁ ହେଲା, ଗୃହପାଳିତ ମାନେ ଗୃହପାଳିତ। ଖଜୁର ମାନେ ଖଜୁରୀ। ପୁଡ଼ି ମାନେ ପୁଡ଼ିଆ। ଖୁସବୁ ମାନେ ବାସ୍ନା। କୁଡ଼ାଦାନ ମାନେ ଡଷ୍ଟବିନ୍, ଯେଉଁଟା ଅଳିଆ ଯେଉଁ ଡଷ୍ଟବିନ୍ରେ ପକା ହେଉଛି, ସେଇଟା ହେଉଛି କୁଡ଼ାଦାନ। ସହତୁତ, ସହତୁତ, ସହତୁତ ମାନେ ସହତୁତ। ଚୁଡ଼ି ମାନେ ଚୁଡ଼ି। ବଧୂ ମାନେ ଗନ୍ଧ, ଦୁର୍ଗନ୍ଧ। ଫୁଲଦାନ, ଫୁଲଦାନ ମାନେ ଫୁଲଦାନୀ। ଖରବୁଜା ମାନେ ଖରବୁଜା। ଏହିପରି ତୁମେ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବ ଏବଂ ଶବ୍ଦ ଗୁଡ଼ିକୁ ବିଶ୍ଳେଷଣ କରିକି ଲେଖିବ। ମୁଁ ଖାତାରେ ଯେଉଁଭଳି ଲେଖିଛି ଏକ୍ଜାମ୍ପଲ୍ ଦେଇକି, ତୁମେ ସେଇଭଳି ଲେଖିବ ଆଉ ପଢ଼ିକି ଏଇ ଦୀର୍ଘ ଉକାରର ଶବ୍ଦ ଗୁଡ଼ିକର ଅଡ଼ିଓ ରେକର୍ଡ଼ିଂ ଛାଡ଼ିବ। ଏଇଟା ମାତ୍ରା ଲଗେଇକି ଶବ୍ଦ ଲେଖିବ। ଦେଇଛି ରାଜା, ରାଜ, ରାଜୁ। ଏଇଟା ଭା ଲ ଦେଇଛି ଭାଲୁ। ଏଇଟା ଚୁରନ। ଏଇଭଳି ତୁମେ ଏଇ ଏକ୍ସରସାଇଜଟା କରିବ ଆଉ ଖାତାରେ ଯାହା ପାଠ ଦିଆହେଇଛି ତାକୁ ମଧ୍ୟ କରିକି ଛାଡ଼ିବ। ଏକାର କରେ ଏକାର ଦେଲେ କ'ଣ ହୁଏ ନା କେ, ଖରେ ଏକରେ ଖେ, ଗରେ ଏକରେ ଗେ। ତୁମମାନଙ୍କୁ ଦେଇଛି ପାଠ, କେ ଠାରୁ ଲେ ପର୍ଯ୍ୟନ୍ତ ବିଶ୍ଳେଷଣ କରିକି ଲେଖିବ ଆଉ ଶବ୍ଦ ଗୁଡ଼ିକର ମଧ୍ୟ ବିଶ୍ଳେଷଣ କରିକି ଲେଖିଦେବ ଆଉ ତାର ଓଡ଼ିଆ ଅର୍ଥ ଲେଖିବ। ଯେମିତି ପେଡ଼, ପେଡ଼ ପ ହଳନ ଯୁକ୍ତ ଏ ଯୁକ୍ତ ଡ ହଳନ ଯୁକ୍ତ ଅ, ପେଡ଼। ପେଡ଼ ମାନେ ଗଛ ବା ବୃକ୍ଷ। ସବେରା ମାନେ ସକାଳ। ରମେଶ ମାନେ ହେଉଛି ଗୋଟେ ନାଁ, ରମେଶ ନାଁ। ଆଉ ଚମେଲି ହେଉଛି ଗୋଟିଏ ଫୁଲର ନାମ। ପେଟ ମାନେ ପେଟ। କରେଲା, କରେଲା ମାନେ କଲରା। ସୁରେଶ, ସୁରେଶ ହେଉଛି ଗୋଟେ ନାମ। ହତେଲି ମାନେ ପାପୁଲି। ବେଲ, ବେଲ ମାନେ ବେଲ। ବେସନ ମାନେ ବେସନ। କରେଲା ମାନେ କଲରା। ଅନେକ ମାନେ ଅନେକ। ତେଲ ମାନେ ତେଲ। ଭେଡ଼ିଆ ମାନେ ମେଣ୍ଢା। ଲାଲଟେନ, ଲାଲଟେନ ମାନେ ଲାଣ୍ଠିନ, ଲଣ୍ଠନ। କେଲା ମାନେ କଦଳୀ। ସେର୍ନି ମାନେ ସିଂହ, ସିଂହୀ। ମେହନତ ମାନେ ପରିଶ୍ରମ। ମେହମାନ ମାନେ ଅତିଥି। ପିଲାମାନେ, ବର୍ତ୍ତମାନ ମୁଁ ଟିକେ ରିଡ଼ିଂ କରିଦେଉଛି, ତୁମେ ଏଇ ଶବ୍ଦ ଗୁଡ଼ିକ ଘରେ ପଢ଼ିକି ମୋତେ ଛାଡ଼ିବ ଭିଡ଼ିଓ କରିକି, ଭିଡ଼ିଓ ରେକର୍ଡ଼ିଂ କରିକି। ପେଡ଼, ସବେରା, ରମେଶ, ଚମେଲି, ପେଟ, କରେଲା, ସୁରେଶ, ହଥେଲି, ବେଲ, ବେସନ, କରେଲା, ଅନେକ, ତେଲ, भेड़िया, खेतीहर, लालटेन, केला, शेरनी, मेहनत, मेहमान। छुक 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 चलती रेल, ऊपर चढ़ती जाती बेल, खाकर सेब शरीफा केला, लड़के चले देखने मेला। ବେଲ ମାନେ ବେଲ ହେବ ଆଉ ବେଲ ମାନେ ବଳଦ ବି ହେବ, ଏଇଟା ଲେଖିଦେବ ହେଲା। କାହିଁକିନା ଏଠି ଦେଇଛି ଉପର ଚଢ଼ତି ଜାତି ବେଲ, ଏଠି କ'ଣ ବଳଦ। छुक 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 चलती रेल, ऊपर चढ़ती जाती बेल, खाकर सेब शरीफा केला, लड़के चले देखने मेला। କ ହଳନ ଯୁକ୍ତ ଐ ସମାନ କଇ, ଖ ହଳନ ଯୁକ୍ତ ଐ ସମାନ ଖଇ, ଗ ହଳନ ଯୁକ୍ତ ଐ ସମାନ ଗଇ। ଏଇଭଳି ଭାବରେ ତୁମେ ଲଇ ପର୍ଯ୍ୟନ୍ତ ଲେଖିବ। ଆଉ ଶବ୍ଦ ଗୁଡ଼ିକ ମଧ୍ୟ ପୂର୍ବ ଶବ୍ଦ ପରି କ'ଣ କରିବ ନା ବିଶ୍ଳେଷଣ କରିକି ଲେଖିବ। ଦେଖ, ଶେର ମାନେ ହେଉଛି ସିଂହ, ଶେର ମାନେ ହେଉଛି ସିଂହ। ବୈଶାଖୀ ମାନେ ବୈଶାଖୀ ପର୍ବ ଆମର ଗୋଟେ ଅଛି, ଆଉ ବୈଶାଖୀ ବି ଏମିତି ପିଲାମାନଙ୍କର ନାଁ ଦିଆଯାଏ ବୈଶାଖୀ। ମୈସୁର, ମୈସୁର ମାନେ ତ ମୈସୁର। କୈରମ, କୈରମ ମାନେ ହେଉଛି ଯେଉଁ କ୍ୟାରମ ବୋର୍ଡ଼ ହେଲା। ବେର, ବେର ମାନେ ହେଉଛି ଶତ୍ରୁ। ମଇଦାନ, ମଇଦାନ ମାନେ ପଡ଼ିଆ। କ୍ୟାମେରା, କ୍ୟାମେରା ମାନେ ଯେଉଁ କ୍ୟାମେରା ଆମେ ଯେଉଁଥିରେ ଫଟୋ ଉଠାଉଛୁ କ୍ୟାମେରା। ମେନା, ମେନା ମାନେ ହେଉଛି ଶାରୀ। हैरान, हैरान ମାନେ ହେଉଛି ଆଶ୍ଚର୍ଯ୍ୟ, हैरान। मैं हैरान हो गया, उसका बात सुनकर मैं हैरान हो गया। हैरान ମାନେ କ'ଣ? ଆଶ୍ଚର୍ଯ୍ୟ। ଆସନ। ମୈଦା, ମୈଦା ମାନେ ବୈଠକ, ଏଇଟା ନୈନିତାଲ ଗୋଟେ ଜାଗାର ନାଁ। ବେଲଗାଡ଼ି, ବେଲଗାଡ଼ି ମାନେ ବଳଦ ଗାଡ଼ି। ପଇସା, ପଇସା ମାନେ ପଇସା ବା ଟଙ୍କା। ବ୍ୟାଟେରୀ, ବ୍ୟାଟେରୀ ମାନେ ବ୍ୟାଟେରୀ, ବ୍ୟାଟେରୀ ମାନେ ବ୍ୟାଟେରୀ। ହାଇଦ୍ରାବାଦ, ହାଇଦ୍ରାବାଦ ମାନେ ଗୋଟେ ଜାଗାର ନାଁ ହାଇଦ୍ରାବାଦ। ତାପରେ ଦେଖ ପିଲାମାନେ, ରିଡ଼ିଂ କରିଦେବା। ଶେର, ବୈଶାଖୀ, ମୈସୁର, कैरम, बैर, मैदान, गबैया, कैमरा, मैना, हैरान, ततैया, फैशन, मैदा, बैठक, नैनीताल, बैलगाड़ी, पैसा, बैटरी, हैदराबाद, खापरेल। ହେଲା, ଏଇଟା ଦେଖ ପିଲାମାନେ। लिए कैमरे पहने हो पहने हेठ, निकले लाला लेकर पेट।
ऊपर आया जेट विमान, निकल गई लाल की जान। କ'ଣ? लिए कैमरे पहने हेट, निकले लाला लेकर भेंट। ऊपर आया जेट विमान, निकल गई लाल की जान। ତାପରେ ସବୁ ମାତ୍ରା ଲଗେଇକି ପଢ଼ିବ। ଏଇଟା ସେର୍, ଏଇଟା ମୀନା, କ୍ୟାମେରା, ଏମିତି ଗୋଟେ ମାତ୍ରା ଲଗେଇକି ପଢ଼ିବ। ବର୍ତ୍ତମାନ ଅଇକାଟି ଜଲ୍ଦି ଜଲ୍ଦି ଲେଖିକି ସାରିଦିଅ। ଆଉ ପିଲାମାନେ, ଧନ୍ୟବାଦ। ପଢ଼ିକି ମୋତେ ପଠେଇବ। ହଉ, ଧନ୍ୟବାଦ ପିଲାମାନେ।